ପୂଜା ସରିଲାଣି ଆଉ ମୁଁ ଯାଉଛି ଏବେ ତଳକୁ ଚାହା କରିବା ପାଇଁ। ଆଉ ଏଇଠି ଆମର ୱିସି ମ୍ୟାଡ଼ାମ୍ ଶୋଇଛନ୍ତି, ଉଠିକି କାନ୍ଦୁଛନ୍ତି। ତଳକୁ ଶୋଇଛି, ଦେଖନ୍ତୁ ପିଲା ଘୋଡ଼େଇ ଘୋଡ଼େଇ ମଶାରିକି ଶୋଇପଡ଼ିଛି। ଗୁଗୁ, ଉଠେ, ଉଠୁନୁ, ଉଠୁ ଗୁଗୁ, ଏ ଗୁଗୁ, good morning, good morning, good morning କହୁନୁ। ଗୁଡ୍ ମର୍ଣ୍ଣିଂ ଟିକେ କହୁନୁ। Good morning, good morning. ଆଉ ଚାଲନ୍ତୁ, ଆମେ ଏବେ ତଳକୁ ଯିବା, କାମ ଆରମ୍ଭ କରିବା। ଚାହା କରିବି। ଆଜି ଟିଫିନ୍ ହେବନି, ଆଜି ଦହିବରା ଆସିବ, ସଣ୍ଡେ ତ। ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜି ତଳେ। ଗୁଗୁ ଆମର ଶୋଇଛି। ତଳକୁ ଯିବା, ତଳେ ଆଜି କ'ଣ ହେବ ଦେଖିବା। ମୁଁ ଆସିକି ଏବେ ଚାହା ବସେଇଦେଲି, କ୍ଷୀର ଚା। ମୋତେ ଅମୁଲ ଚା ଭଲ ଲାଗେନି, ତ ମୁଁ କ୍ଷୀର ଚା ବସେଇ ଦେଇଛି ଏଠି। ପାଣି ନେଉଛି, ପାଣି ବିସ୍କୁଟ୍ ଖାଇଦେବା। କ'ଣ ଟିଫିନ୍ ହେବ? ହଁ, କ'ଣ ଟିଫିନ୍ ହେବ? ହଁ, କରିବି ନା ଆଣିବ କ'ଣ? କ'ଣ ଆଉ ତମେ ତ ଦହିବରା ଆଣ, ରୋଲ୍ ଦେଖାଉଛ କ'ଣ? ହଁ, କୁହ, ଦହିବରା ଆଣିବ ନା ନାହିଁ? ଆଜି ଆମର ତାହେଲେ ଟିଫିନ୍ ଆଜି ଦହିବରା ହେବ। ଦହିବରା ଆସିବ କିଣା ହେଇକି। ଆଉ ମୁଁ ଏଠି ପାଣି ପିଇବି, ପାଣି ବିସ୍କୁଟ୍ ଖାଇବି। ଆଗ ବିସ୍କୁଟ୍ ପାଣି ଖାଇବି, ତାପରେ ଚାହା ପିଇବି, ତାପରେ ଯାଇକି ଦହିବରା ଆସିଲେ। ଓ, କ'ଣ ପାଇଁ ଡାକୁଛୁ? କ'ଣ ପାଇଁ ଡାକୁଛୁ? କ'ଣ ପାଇଁ ଡାକୁଛୁ? ତୁ ତ ତଳକୁ ଆସିବୁ, ଗାମା ଆସିକି ଡାକିଲେ ତଳକୁ ଆସିବୁ, ପୁଣି ମୋତେ କ'ଣ ପାଇଁ ଡାକୁଛୁ? Good morning. ଆସ, ତଳକୁ ଆସ।
ନମଗନରେ ଗୁଗୁ ଆସି ସକାଳୁ ନମ କଲାଣି ଠାକୁରଙ୍କୁ ଶୋଇକି ଉଠିକି। ଚାଲ, କେତେ ନମ କରୁଛୁ ବା? ଚାଲ।
ଆଜି ସ୍କୁଲ ଅଛି? ଆଜି କ'ଣ କି ସେଲିବ୍ରେସନ୍? ଆଜି ହଲିଡେ, ସଣ୍ଡେ ନା? କୁଆଡ଼େ ଯାଉଛୁ ତୁ? କ'ଣ ମେରାଜ? ଜଳଖିଆ ଆଣିବା ପାଇଁ, ଟିଫିନ୍। କ'ଣ ମେଳା? ମେଳା ଅବିଆ ମେଳା ନୁହଁ, ମେଳା ଯାଇ ସନ୍ଧ୍ୟାବେଳେ। ଆଉ ତୁ ଯା, ଅବିକା କ'ଣ ଖାଇକି ସିନା ଯିବା। କ'ଣ ଖାଇବା ଟିକେ ନେଇ ଖାଇ ଦେଇକି ଯିବା। ଅନା ଅନା ଅନାଇଲୁ ପଟୁ। ଚାଲ, ଜଲ୍ଦି ନେଇକି ଆସିବୁ। ବାଏ କରିଦେ କାମ, ବାଏ କରିଦେ। ମେଳା ଯାଉଛି। ବାଏ।
ସଣ୍ଡେରେ ମୋର କିଛି ସକାଳେ ଟିଫିନ୍ କରେନି। ମୋର ସଣ୍ଡେରେ ସବୁବେଳେ ଦହିବରା ଆସେ। ଦହିବରା କିମ୍ବା ଏନି କିଛି ବି ଜଳଖିଆ ଆସିଯାଏ। ଆଜି ଦହିବରା ଆସିଛି, ତ ଏଠି ଦହିବରା ସବୁ ବାଢ଼ି ନେଉଛି। ଦହିବରା ଖାଇବାର ମଜା ହିଁ ନିଆରା। ଏଇ କୁନି ତାଟିଆଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ୱିସି ପାଇଁ ବଢ଼ା ହେଇଛି, ୱିସି ଖାଇବ ବୋଲିକି। ତାର କିଛି ନାହିଁ, ଖାଲି ଦହିବରା। ଏଇଠି ମୋର ଦହିବରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ବସି ସମସ୍ତେ ଖାଇ ନେଉଛୁ ଦହିବରା, ଟେଷ୍ଟି ଦହିବରା। ଦହିବରା କଟକର ତ୍ରିନାଥ ଦହିବରା ଇଏ, ମସ୍ତ ଲାଗେ ଖାଇବା ପାଇଁ। କେବେ ଆପଣ ଟ୍ରାଏ କରନ୍ତୁ ତ୍ରିନାଥ ଦହିବରା। ଦହିବରା ଖାଇସାରିଲା ପରେ ଦହି ତ ମସ୍ତ ପିଇବା ହିଁ ଦରକାର, ଆଉ ଦହି ପାଣି ଟିକେ ନହେଲେ ନ ଚଳେ।
ତ୍ରିନାଥ ଦହିବରା ଖିଆ ହେଇଗଲା। ଅବିକା ଆଉ କିଛି କାମ କରିବାକୁ ଇଚ୍ଛା ହେଉନି।
ଖାଇନି, ଖାଇଲାନି, ତାର ବାନ୍ତି ଉଠି ଲାଗୁଛି ତାକୁ। ଏଇଠି ବସିଛି ସେଉ ଧରିକି, ଦହିବରା ଖାଇଲାନି, ଖାଲି ସେଉ ଖାଉଛି। ସକାଳେ ଆମର ହେବ ମାଛ ତରକାରୀ, ଆଉ ମୋର ସଣ୍ଡେରେ ଖାଏନି ଆଇଁଷ, ତ ପୋଟଳ ଭାଜିବି, ପୋଟଳ ଭଜା, ଭାତ, ଡାଲି କରିବି। ଚାଲନ୍ତୁ ଯିବା, ରୋଷେଇ ସାରିଦେବା। ଖରା ବି ଏବେ ଜୋର ହେଉଛି। ସନ୍ଧ୍ୟାବେଳକୁ ଆମେ ବାଣିଜ୍ୟ ମେଳା ଆଜି ଯିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ସବୁ। କ'ଣ କେଉଁ ଆଇସ୍କ୍ରିମ୍ ଖାଇବୁ?
ତମର?
ମୋର ବଟରସ୍କଚ୍।
ଆଉ ପାପାର?
ପାପାକୁ ଦବାନି ଆଇସ୍କ୍ରିମ୍, ଆମେ ତୋର ମୋର ଖାଇଦେବା।
ନାଇଁ, ବାପା ଲାଗୁଛନ୍ତି।
କ'ଣ ବାପା ରାଗୁଛନ୍ତି? ବାପା କାହିଁ ରାଗିବେ?
ବାପା ଆମ ସବୁବେଳେ ଲାଗୁଛନ୍ତି।
ରାଗୁଛନ୍ତି? ତାହେଲେ ତୁ ତ ଷ୍ଟ୍ରବେରୀ ଆଇସ୍କ୍ରିମ୍ଟା ଦେଇଦେବୁ ପାପାକୁ।
ନାଇଁ, କେବଳ ମୋର ହବ।
ଆଉ ମୁଁ ଦେବିନି, ମୋର ବଟରସ୍କଚ୍ ମୁଁ ଦେବିନି। ବାପା ଯାହାହେଲେ ଷ୍ଟ୍ରବେରୀ ଆଇସ୍କ୍ରିମ୍ ଖାଇବେ।
ନା, ମୋର ଷ୍ଟ୍ରବେରୀ ଆମେ
ଉପରକୁ ଯିବା, ଦେଖିବା। ଆଜି ଗୁଗୁ ଶୋଇକି ଉଠିଛି, ଏପର୍ଯ୍ୟନ୍ତ ମୋର ପରାପରି ଯାହା ଶୋଇଥିଲା କିଛି ଭଙ୍ଗା ଭଙ୍ଗି ହେଇନି। ଆସିଲି।
ଏଇଠି ମୁଁ ସବୁ ଭଙ୍ଗା ଭଙ୍ଗି ଏବେ ଆରମ୍ଭ କରିଦେଲି। ଆମର ତ ମଶାରୀ ଡେଲି ଟଙ୍ଗା ହୁଏ, କାରଣ ଆପଣ ଜାଣିଥିବେ କଟକରେ ଯେଉଁ ମଶା ତ ପ୍ରବଳ ହେଲାଣି ଏବେ। ଏବେକୁ ବର୍ଷାକୁ ମଶା ବି ପ୍ରବଳ ହେଉଛନ୍ତି। ତ ମୁଁ ଏବେ ସବୁ ଭାଙ୍ଗିଦେବି ସବୁ ବେଡ଼ସିଟ୍ ହେରିକା। ବେଡ଼ସିଟ୍ ଭାଙ୍ଗିଦେଇ ଦେଖିବା କ'ଣ ହେଉଛି। ରୋଷେଇ କରିନି ଏବେ, ଯିବି ବେଡ଼ସିଟ୍ ସବୁ ସଜାଡ଼ି ଖଟଟା ଯିବି ରୋଷେଇ ଆରମ୍ଭ କରିବି। ଆଜି ଆଉ କିଛି ଭିଡ଼ିଓ କରିନଥିଲି, ତ ୱିଶର ଦେହ ଟିକେ ଖରାପ ହେଇଗଲା। ୱିଶି ଆଜି ତାର ଝାଡ଼ା ବାନ୍ତି ଚଲେଇଛି ଦିନ ସାରା। ତ ମୋର ଆଜି ୟା ପାଇଁ ବାଣିଜ୍ୟ ମେଳା ବି ୟାର ବନ୍ଦ ହେଲା। ତ ଏ ବର୍ଷର ବାଣିଜ୍ୟ ମେଳାଟା ମୋ ଭାଗ୍ୟରେ ନାହିଁ। କେବେଠୁ ବାହାରିଲେଣି ଯିବା ପାଇଁ, ଫାଷ୍ଟ 2 ଦିନ ବର୍ଷା ମୋ ସାଥ ଦେଲାନି। ତାପରେ ଏବେ ୱିଶି ମ୍ୟାଡ଼ାମ୍ ମୋ ସାଥ ଦେଉନାହାନ୍ତି, ତାଙ୍କ ଦେହ ଖରାପ, ତ ତାକୁ ନେଇକି ଯିବାକୁ ଘରେ ମନା କଲେ। ଆଉ ତାକୁ ଛାଡ଼ିକି ଯାଇ ହେବନି। ୱିଶି କେବେ ମୋତେ ଛାଡ଼ିକି ରହିନି, ତ ସେ ତାକୁ ଛାଡ଼ିକି ଯିବା ବି ମୋତେ ଇଚ୍ଛା ହେଲାନି। ତା ଦେହ ବି ଭଲ ନାହିଁ। ମୁଁ କହିଲି ହଉ ଛାଡ଼, ଏଥର ବାଣିଜ୍ୟ ମେଳା ଗଲା ପାଣିରେ ଭାସି ମୋର। ଏଇଠି ଜିଦି କଲା ଆଇସ୍କ୍ରିମ୍ ଖାଇବ ବୋଲି, ତା ବାପା ଆଇସ୍କ୍ରିମ୍ ନେଇ ଆସିଲେ। ଏବେ ଆଇସ୍କ୍ରିମ୍ ଖାଉଛି। ପେଟ କ'ଣ ହେଉଥିଲା। ଏଇଠି ଦେଖନ୍ତୁ, ବସିକି ଆଇସ୍କ୍ରିମ୍ ଖାଉଛି ମୋ ବାଣିଜ୍ୟ ମେଳା ବନ୍ଦ କରିକି। ଏଠି ମୁଁ ବି ଆଇସ୍କ୍ରିମ୍ ଖାଉଛି। ତ ତା ବାପା କହିଲେ ହେଲାନି ବାଣିଜ୍ୟ ମେଳା, ତ ଆଇସ୍କ୍ରିମ୍ ଆଣିକି ଖୁଆଇଦେଲେ। ବୁଝିଗଲୁ ଆମେ ଦୁଇ ଜଣ ଯାକ ବାଣିଜ୍ୟ ମେଳାରେ। ଦେଖନ୍ତୁ, ଏଇଠି କ'ଣ କରୁଛି ନା, ସେ ମୋତେ ଆଇସ୍କ୍ରିମ୍ ଖୁଆଇକି ମୋ ଆଇସ୍କ୍ରିମ୍ ନେଇକି ତା ଆଇସ୍କ୍ରିମ୍ଟା ମୋତେ ଦେଇଦେଉଛି। ତାର ଛୋଟ ବାଲା ଆଇସ୍କ୍ରିମ୍ ଆସିଥିଲା, ଥଣ୍ଡା ହେବ ବୋଲି ତାକୁ ଛୋଟଟା ଦେଇଥିଲି। ତାପରେ ତା ଦେହ ଭଲ ନାହିଁ, ସେ କ'ଣ କରୁଛି ନା, ମୋ ଆଇସ୍କ୍ରିମ୍ଟା ନେଇକି ତା ଆଇସ୍କ୍ରିମ୍ଟା ଦେଇଦେଇଛି ମୋତେ। ବହୁତ ଚାଲାକ।
ଆଇସ୍କ୍ରିମ୍ ବସି ଖାଇଲାଣି। ଆଉ ଟିକେ ଆପଣ ଖାଇଦେଇ ଦେଇଦିଅନ୍ତୁ ମାମା। ଭଲ ଲାଗୁଛି? ମୁଣ୍ଡ ଆଉଥରେ ବୁଲେଇଲାଣି। ଆଉ ମୁଣ୍ଡ ଆଉଥରେ ବୁଲଉଛି। ଆଉ ତୁ ଲେଖିଦେ, ଆଉ ଯଦି ଭଲ ନ ଲାଗିବ ରଖିଦେବୁ ଆଉ। ଏଇଟା କ'ଣ ଲେଖୁଛ?
ଏ।
ଏଇଟା ନା କେ?
କେ।
ହୁଁ।
ଏଇଟା ଲାଇଟ୍ ଲାଇଟ୍।
ଏଇଟା ଛୋଟ କରି ଲେଖ, ଛୋଟ କରି। ଏଇଟା ଭୁଲ ହେଇଗଲାଣି। ଏଠି ଛୋଟ କରି ଲେଖିବୁ ନା ଆଉ, ଏତେ ବଡ଼ ବଡ଼ ଲେଖିଥିଲେ ମିସ୍ କହିବ ଏଇଟା ଭୁଲ ହେଉଛି। ନେ।
ବନ୍ଦ କରିଛି କହିଲେ।
ହଁ, ସେ ଟିଭି ଯୋଉ ପାଠ ପଢୁଛ ତ ତମେ, ସେଇଥିପାଇଁ ବନ୍ଦ କରିଦେଲେ।
ୱିଶର ଦେହ ଟିକେ ଭଲ ଲାଗିଲା ବୋଲି ସେ ଉଠି କହିଲା, ମୁଁ ନିଜେ ପାଠ ପଢ଼ିବି। ମୁଁ କହିଲି ହଉ ତାହେଲେ ପଢ଼, ଯେତିକି ଇଚ୍ଛା ହେଉଛି ପଢ଼, ନହେଲେ ତୋର ମୁଣ୍ଡ କ'ଣ ହେଉଛି, ତୁ ଶୋ। ସେ ଜିଦି କଲା, କହିଲା ମୁଁ ଲେଖିବି ହ୍ୟାଣ୍ଡ ରାଇଟିଂ। ତ ଲେଖୁଛି ଏବେ ବସିକି। ତ ତା ଦେହ ଟିକେ ବହୁତ ଖରାପ ହେଇଗଲା। ଐଶୀର ଦେହ ଟିକେ ବହୁତ ଖରାପ ହେଇଯାଇଛି, ତ ସେଥିପାଇଁ ରାତିରେ ତାକୁ ମୁଁ ଚୂଡ଼ା କଦଳୀ ଦେଲି ଖାଇବା ପାଇଁ। ସେ କହିଲା, ହଁ, ମୁଁ ଚୂଡ଼ା କଦଳୀ ଖାଇବି। ଏଠି ଦେଖନ୍ତୁ, ଫୋନ୍ ଧରିକି ବସିଲା। ଯେମିତି ଫୋନ୍ ତାଠୁ ନିଆହେଲା, ଚୂଡ଼ା କଦଳୀ ବି ସଇଲା, ଖାଇଲାନି, ତାକୁ ଭଲ ଲାଗିଲାନି, ତାକୁ ବାନ୍ତି ଲାଗୁଛି। ତ ସେ ଚୂଡ଼ା କଦଳୀ ବି